ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗଗନ ନାୟକ, ମୋ G and G entertain YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆସନ୍ତୁ ଦେଖିବା ଆମର କୈବଲ୍ୟ ଦାସ କାଳୁ କେମିତି ଆଜି ଡ୍ୟୁଟି ନ ଯାଇ ଛୁଟି ମାରି ପିଆଜ କଟା ହେଉଛି। ଶୋଇଛି ଯେ ଉଠିଲା ବର୍ତ୍ତମାନ। ଦେଖନ୍ତୁ, ଆସିକି ହେଲାଣି 12ଟା ବାଜିବାକୁ ଜମା 10 ମିନିଟ୍ ଅଛି। ବର୍ତ୍ତମାନ ସେ ସକାଳୁ ପଖାଳ ଭାତ ଖାଇବ ବୋଲିକି ବାଢ଼ୁଛି। ମିକ୍ସଚର ଥୋଇଛି, ଓଡ଼ିଶା ମିକ୍ସଚର ଦେଖନ୍ତୁ, ଆଣିକି ତାମିଲନାଡ଼ୁରେ ଖାଉଛି। ଓଡ଼ିଶା ମିକ୍ସଚର, ପଖାଳ ଭାତ, ଜହ୍ନି ଆଳୁ ଭଜା। ଆଉ ସାଙ୍ଗରେ ବସିଛନ୍ତି ଚାମ୍ବୁ। ଏଠି ତ ମିଷ୍ଟର ଚଗୁଲ କମେଡ଼ିଆନ୍ ପିସ୍। ଇଏ ଆମର ଟାଙ୍ଗରା ମୁଣ୍ଡିଆ ଦେବା ଭାଇ ରାବଣା ଲୁଚିକି ପଳାଉଛି। ସିଏ ବି ଭାତ ବାଢ଼ିଛି ଖାଇବ ବୋଲିକି। ବର୍ତ୍ତମାନ କୈବଲ୍ୟ ଦାସ କାଳୁ ପିଆଜ କାଟୁଛନ୍ତି, ମିକ୍ସଚରରେ ପକେଇ ଖାଇବେ। କାରଣ ତମେ ଡ୍ୟୁଟି କାହିଁ ଯାଇନ ଆଜି?
ଦେହ ଖରାପ।
ହଁ, ଦେହ ଖରାପ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିପାରୁଛନ୍ତି ତା ହସରୁ ତା ଦେହ ଖରାପ ବୋଲି।
ତା ସ୍ମାଇଲଟା ଦେହ ଖରାପ ଜାଣିପାରୁଛନ୍ତି।
ଶୋଇ ପଡ଼ିଛି। କାଲି ରବିବାର ଛୁଟି ଥିଲା, କ'ଣ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଥିଲୁ?
ନା, ନିଶା ଅଧିକ ଖାଇ ଦେଇଛନ୍ତି, ଭାରି ନିଶାଡ଼ି।
ଆଉ ସତରେ?
ପୁରା ନିଶାଡ଼ି। ଗୋଟେ ମାଣ କହିଲେ ଭଳିଆ 750 ଦିଟା ପିଇବେ।
ଗିରି ବାବାରେ, କାଳୁ କ'ଣ ସତ କଥା? ହଜାର ଲୋକ ଦେଖୁଛନ୍ତି ଏ ଭିଡ଼ିଓ।
ଏଇ ଦେଖ, ପିଆଜ ଖବର କୁକୁର ମାଙ୍କଡ଼ ଭଲ ଖାଉନୁ।
ଦେଖନ୍ତୁ, ବର୍ତ୍ତମାନ ପିଆଜ ମିକ୍ସଚର ଗୋଳା ହେଇଯାଇଛି, ଗୋଳା ହବ। ପିଆଜ ମିକ୍ସଚର ଉପରେ ପିଆଜ ପଡ଼ିଛି। ଚାମ୍ବୁ ଖାଇବ କି?
ନାଇଁ, ଆମେ ଖାଇବୁ।
କ'ଣ ଖାଇକି ଆଇଲ?
ଏ କାଳୁ ମନା କଲେ ବା।
ତମେ ଖାଇଲେ ବି ଆମେ ଦବୁନି ତମକୁ।
କ'ଣ ଖାଇକି ଆଇଲ ଚାମ୍ବୁ?
ଇନସଲ୍ଟ କରୁଛନ୍ତି ଆମକୁ ଭାଇ।
ତମେ କ'ଣ ଖାଇକି ଆଇଲ?
ଆମେ ଖାଇବୁ ସେ ପଖାଳ, ପଖାଳ ଆଳୁ ବିନ୍ ଭଜା। ଆଉ ଗରିବ କଥା ସଂସାର, ଆଉ ଗରିବ ସଂସାର।
ଗରିବ ସଂସାର, ଆସିକି ତାମିଲନାଡୁରେ ଦାଦନ ଖଟୁଛ ନା? ବର୍ତ୍ତମାନ କୈବଲ୍ୟ କାଳୁ ଆମର ବର୍ତ୍ତମାନ ପିଆଜକୁ ମିକ୍ସଚର ସାଙ୍ଗରେ ମିକ୍ସିଂ କରୁଛନ୍ତି। ମିକ୍ସଚର ତ ମିକ୍ସିଂ, ତା ଦେହରେ ଫେରେ ପିଆଜ କ'ଣ ମିକ୍ସିଂ କରୁଛ? ଏଇଭଳିଆ ଚାଲିଛି। ଦେବା ଭାଇ ବି ନେଇ ଆସିଛନ୍ତି ମିକ୍ସଚର। ଦେବା, କେଉଁଠୁ ଆଣିଲ ମିକ୍ସଚର? ରାବଣା?
ଓଡ଼ିଶାରୁ।
ରାବଣା ଓଡ଼ିଶାରୁ ଆଣୁଛି। ବର୍ତ୍ତମାନ ଦେବା ଭାଇ ପଖାଳ ଭାତ, ଜହ୍ନି ଆଳୁ ଭଜା ଆଉ
ଆଜି ପଖାଳ ଦିବସ।
କୈବଲ୍ୟ ଭାଇଙ୍କର
ମିକ୍ସଚର ଖାଉଛନ୍ତି। ବର୍ତ୍ତମାନ ଘେରିକି ବସିଗଲେ କାଳିଆ, ଦେବା ଭାଇ, ଚାମ୍ବା, ମିଷ୍ଟର ଚଗୁଲ ମୋବାଇଲ ଖେଞ୍ଚୁଛନ୍ତି। ଏଇଭଳି ଚାଲିଛି ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କର ଚଳଣି।
ପଖାଳ।
କାରବାର। ଓଡ଼ିଆ ମାନେ ପଖାଳ।
ତାମିଲନାଡୁରେ ମିଳୁଛି।
ନା, ଓଡ଼ିଶା ଲୋକମାନେ ପଖାଳ। ଆମର ଓଡ଼ିଆ ଜାତିର ପଖାଳ ଭାତ ପୁରା ଫେମସ୍।
ମୁଁ ତ କୋଡ଼ିଏ ତ ଯାଇ କୋଉଠି କେରଳରେ ଓଡ଼ିଆ ପିଲା ଅଛନ୍ତି, ଖାଉନାହାନ୍ତି।
କୈବଲ୍ୟ ଭାଇ ଆମର ଦାରୁ ନ
ଇଏ ଆମେ ସବୁ ଟିକେ କୋଢ଼ିଆ, ଆମେ କିଛି ଜାଣିନୁ ରୋଷେଇବାସ, ସେଇ ନାଇଁ ପଖାଳ ଖାଇଦେଉଛୁ ଆଉ।
ନା, ପଖାଳଟା ଆମେ ଖାଉ ତ କୋଡ଼ିଆ ହେଲେ କଣ ଗରମ ଭାତ ରାନ୍ଧି କଣ ଖାଇ ହବନି? ମେନ୍ ହଉଛି ଆମର ଅଭ୍ୟାସ ଅଛି ଖାଇବା ଖାଉ।
ପଖାଳ ଆମର ଅଭ୍ୟାସ, ନୀତିଦିନିଆ ଖାଦ୍ୟ। ସକାଳୁ ଉଠି ଗାଧୋଇ ପାଧୋଇ ପଖାଳ ମୁଠା ନ ଖାଇଲେ ଶାନ୍ତି ନାହିଁ। କିନ୍ତୁ କାଳୁ ଆଜି 12ଟା ବେଳେ ଖାଉଛନ୍ତି ପଖାଳ।
କଣ କରିବା ଆଉ, ଖାଇଲା ପରେ ରାତି ହବ, ସେଇଟା 12ଟା ବେଳେ ଖାଇବା କଥା। ଆଉ କଣ ଅଛି, ଦିନକୁ ଦୁଇ କଥା ତ ଦାଦନ ଖଟଣି, ଆଉ ଏଠି ଅଧିକା କୋଉଠି ଖାଇବାକୁ ମିଳିବ?
ଚାମ୍ବୁ ଉଠେଇ କୁଆଡ଼େ ଯାଉଛ ଚାମ୍ବୁ? ଦେବା ଭାଇ, କ'ଣ 12ଟା ବେଳେ କାହିଁ ଖାଉଛ? ସକାଳୁ କ'ଣ ଖାଇଥିଲ?
କଣ କିଛି ନାହିଁ।
କିଛି ନାହିଁ, ଉପାସ?
ସକାଳୁ ଚୁଡ଼ା ଘଷା।
ଶୋଇଥିଲୁ? ଏତେ ଶୋଉଛୁ କ'ଣ? ନିଦ କେଉଁଠୁ ଆଉଛି?
ଇଏ ଭାଇ ଆମର ସକାଳୁ ଭାଇଙ୍କ ଭାଇମାନଙ୍କର ଠାକୁରଙ୍କ କାମ, ଇଏ ଭାଇଙ୍କର ଆମର ମଦ ଠେଇଁ କାମ। ସକାଳୁ ଉଠିଲେ ମଦରେ ମୁହଁ ଧୁଅନ୍ତି, ନହେଲେ ବଞ୍ଚି ପାରିବେନି ଇଏ।
ଏଇ ଶୁଖିଲାରେ ତାକୁ ବଦନାମ କରୁଛ କାହିଁକି ପିଲାଟାକୁ?
ଘରେ
ଚଗୁଲ। ତମେ କିଛି କୁହ।
ମଦ ହିଁ ଆମର ସବୁ
ହଁ, ଆଜି ପଖାଳ ଦିବସରେ ପଖାଳ ଭାତ ଆଜି ଖାଇଛୁ ଆମେ।
ମିଛ କଥା କାହିଁ ଏତେ କହୁଛ? ଆଜି ତ ଦିବସ ଫିବସ କିଛି ନାହିଁ।
ଆଜି ପଖାଳ ଦିବସ।
ସତରେ?
ଆଉ
ଇରେ ଭାଇ, ମୁଁ ଜାଣିନି, ତାମାନେ ମୁଁ ଭୁଲ ନାଇଁ?
ଆଉ ତମେ ନିଶ୍ଚିନ୍ତ ଭୁଲ।
ଆଉ ଆଜି ଜାଣିନଥିଲି ମୁଁ ଗୋଟେ ଜିନିଷ ଜଣେଇଦେଲେ।
ପଖାଳ ଭାତ ଖାଇଛୁ ଆମେ।
ଆଜି ପଖାଳ ଦିବସରେ ପିଲାମାନେ ଆମର ପଖାଳ ଖାଇଛନ୍ତି। ମୁଁ ବି ସକାଳୁ ପଖାଳ ଖାଇଛି, କିନ୍ତୁ ମୁଁ ଜାଣିନି ପଖାଳ ଦିବସ ବୋଲି।
ଭିଡ଼ିଓ ବନା ହେଇଥାନ୍ତା।
ନହେଲେ ଭିଡ଼ିଓ ହେଇଥାନ୍ତା। ଆଜି ପଖାଳ ଦିବସ ଉପଲକ୍ଷେ ପଖାଳ ଖିଆ ହେଇଛି। ବର୍ତ୍ତମାନ ବି ଆମର ପଖାଳ ଖିଆ ଚାଲିଛି, ମିକ୍ସଚର ପିଆଜ ସହିତ ଜହ୍ନି ଆଳୁ ଭଜା।
ପଖାଳ ଭାତ। ପଖାଳ ଭାତ, କାକୁଡି ସାଲୁଟୁ, ବିମ୍ ଆଳୁ ଭଜା, ଆଚାର ଟିକେ ଖାଇଛୁ ଆଜି ପଖାଳ ଭାତ।
ମିଷ୍ଟର ଚଗୁଲ ଖାଇକି ଆସିଛନ୍ତି ଏତିକ ଜିନିଷ। ସକାଳୁ ପଖାଳ ଦିବସ ପାଳନ କରିଛନ୍ତି ଓଡ଼ିଆର ସଂସ୍କୃତି ପରମ୍ପରା ହିସାବରେ। ଆପଣମାନେ ଓଡ଼ିଶାବାସୀ ହୋଇଥିବାରୁ ଆପଣମାନେ ଆମ ଓଡ଼ିଆ ଲୋକଙ୍କୁ ଭାଇଚାରା ଦେଖାଇ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ଆମ ପଖାଳ ଦିବସ ପାଳନଟା କେମିତି ଆପଣଙ୍କୁ ଲାଗିଲା।
ଖାସ କରି ଭାଇମାନେ, ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭାଇଙ୍କ କଥା ଆମେ ଟିକେ ବୁଝିବେ ଆପଣ।
ମାନେ ଭାଇ ମରିଯିବ ବୁଝିବ।
ବର୍ତ୍ତମାନ ଭାଇ କାଉଣ୍ଟର ଆଇଲେ, 12ଟା ବାଜିଲା ବୋଲି କାଉଣ୍ଟର ଯାଇଥିଲେ, ଆଇଲେ ପଖାଳ ଖାଉଛନ୍ତି।
ହେ ଭଗବାନ।
ପଖାଳ ଖାଉଛନ୍ତି।
ଆରେ, ପଖାଳ ଦିବସରେ ସେ କାଉଣ୍ଟର ଫାଉଣ୍ଟର କଥା କାହିଁ ଉଠାଉଛ?
ପଖାଳ ଦିବସରେ ବର୍ତ୍ତମାନ ପଖାଳ ଭାତକୁ ମିକ୍ସଚର।
ଦହି ମିଳିଲାନି। ପ୍ରୋବ୍ଲେମ ଟିକେ।
ଦହି ମିଳିଥିଲେ ଦହି ପଖାଳ ହେଇଥାନ୍ତା।
ଦେବୁ ନା।
ଦହି ପଖାଳ ମିକ୍ସଚର ଖିଆ ହେଇଥାନ୍ତା। ବର୍ତ୍ତମାନ
ବାଁ ପଟେ ଥୋଇ ସବୁ ଖାଆନ୍ତୁ, ଡାହାଣ ପଟେ ଥୋଇ ଖାଉନୁ, ସୁବିଧା ହବ।
ପଖାଳ ଭାତ, ମିକ୍ସଚର, ଜହ୍ନି ଆଳୁ ଭଜା ଖାଉଛନ୍ତି ପିଲାମାନେ।
ଭାଇମାନଙ୍କୁ ନିଶା ହେଇଯାଇଛି, କୋଉ ପଟେ କେମିତି ରଖି ଖାଉଛନ୍ତି ଭାଇ ବି ଜାଣିପାରୁନାହାନ୍ତି।
ପଖାଳ ପଖାଳ ତ ସେ ପଖାଳ ଚୁପୁଡି ଖାଆନ୍ତି ସିଧା ଖାଆନ୍ତି।
ଆଉ ମୁଁ ତ ଖାଉଛି, ତମର କଣ ଅସୁବିଧା ହଉଛି?
ତୁ ଚୁପୁଡି କଣ ଖାଉଛୁ? ଡାହାଣ ପଟେ ରଖୁନୁ ଏଟାକୁ।
ଆମେ ତ ଗୋଳେଇ ପିଇଦେବି।
ଡାହାଣ ଦେବା ଭାଇ, ଆମ ଡାହାଣ ପଟେ।
ଆରେ ରହ, ମୁଁ ଆରେ ମୁଁ
ଡାହାଣ ପଟେ ରଖୁନୁ। ରଖୁନୁ ଡାହାଣ ପଟେ।
ଖଟା ପାଣି ଦେବି।
ବର୍ତ୍ତମାନ ତା ଭିତରେ ଝଗଡ଼ା ମଗଡ଼ା ହେଇଗଲେଣି ପଖାଳ ଖାଉ ଖାଉ।
ଡାହାଣ ପଟେ ରଖ ଟିକେ। ତୁ ଫଟୋଟା ଉଠିବ ବା।
ଖଟା ଗୋଟେ ଆଣିବୁ।
ହଁ, ଇଏ କେମିତି ହେଲା? ହଁ, ଡାହାଣ ପଟେ ସୁବିଧା ହବ।
ଡାହାଣ ପଟେ ରଖିଲେ ସୁବିଧା ହବ, ଚଗଲୁକ କହିବା କଥା।
ମାଇଣ୍ଡ ସେଟ୍ କର, 20 ମିନିଟ୍ ଶୁଅ।
ଏବେ ଖାଇକି ଦେଖ ସୁବିଧା ହଉଛି କି ନାହିଁ।
ଭାଇ ତ ଅସୁବିଧା ହଉଛି କାହିଁକିନା ମୁଁ ବାମାଟା ବା।
ତୁ ଖାଇକି ଦେଖ।
ଆପଣ କାହିଁ ଏତେ ମଦ ପିଉଛନ୍ତି ଭାଇ?
ନିଜ କଥା କୁହନ୍ତୁ।
ଆପଣ ଭାଇ କାହିଁ ଗଞ୍ଜେଇ ଟାଣୁଛନ୍ତି?
ଆମେ ଗଞ୍ଜେଇ ଟାଣୁଛୁ ମାନେ
ଆମେ ଶୁଣୁଛୁ ଆଉ ସେମିତି ଆଉ।
କଣ କହିଲେ ସିନା ଆପଣ କ୍ୟାମେରା ଲାଗେ।
ଆପଣ କହୁନାହାନ୍ତି, ଗଞ୍ଜେଇଟା କାହିଁ ଟାଣୁଛନ୍ତି, କଣ ମିଳୁଛି ଟାଣିବା ଦ୍ୱାରା?
ଗଭୀର ଜ୍ଞାନ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୂର୍ତ୍ତି, ହୀରେ ଈଶ୍ୱର ପ୍ରାପ୍ତି।
ତମେ ମଦ
ଯଦି ନ ପିଇବୁ ମଦ, ତାହେଲେ ତୁ କି ମର୍ଦ?
ଯିଏ ନ ପିଇବ ମଦ ତା ବଂଶାରା କଥା।
ଆପଣମାନେ ୟାକୁ ଦେହକୁ ନେବେନି, ଏ ସବୁ ପୁରା କମେଡ଼ି ଭିଡ଼ିଓଟା, ଭାବିବେନି ସତ ବୋଲି।
ଯିଏ ନ ଖାଇବ ଗଞ୍ଜେଇ ତା ବଂଶାରା ଘୋଡ଼ା ମୁହାଁ।
କମେଡି କରୁଛନ୍ତି ଟିକେ।
ଗଞ୍ଜେଇ ଧୁଆଁ ଟିକେ।
ତୁ ଗା, ତାକୁ କୁହ କୁଆଚିକା।
ଆପଣମାନେ ଭାବିବେନି ଯେ ଗଞ୍ଜେଇ ମଦ ଭଲ ଜିନିଷ ବୋଲି, ବହୁତ ଖରାପ ଜିନିଷ।
ବହୁତ ବହୁତ ବଢିଆ ଜିନିଷଟା।
ଦେହ ପାଇଁ ଦେହ ପାଇଁ ବହୁତ କ୍ଷତିକାର।
ଯେତେ ଖାଇପାରିବ, ମେଡିସିନ ଖାଇପାରିବ।
ଏମାନେ ଜଷ୍ଟ କମେଡ଼ି କରୁଛନ୍ତି ସାଙ୍ଗମାନେ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଆମେ ଆମ ଏ ବ୍ଲଗକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମେ ଆମ ବ୍ଲଗକୁ ଏଇଠି ଶେଷ କରୁଛୁ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି, ଆମ ଭିଡ଼ିଓକୁ ଲାଇକ୍ କରି, ଆମକୁ କମେଣ୍ଟ କରି ଜଣାନ୍ତୁ ଆମ ବ୍ଲଗ କେମିତି ଲାଗୁଛି।